ହାଏ ଏଭ୍ରିୱାନ୍, ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଆଜିର ବ୍ଲଗ୍ ଛେନା ଝିଲି। ଚାଲନ୍ତୁ, ଏଠି ନେଇଛି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର 2 ପ୍ୟାକେଟ୍ ନେଇଛି। ଗାଈ କ୍ଷୀରଠୁ ଫୁଲ୍ ଫ୍ୟାଟ୍ କ୍ଷୀରଟା ଅଧିକ ଛେନା ବାହାରେ, ସେଥିପାଇଁ ମୁଁ ଏ କ୍ଷୀରଟା ନେଇଛି। କ୍ଷୀରଟାକୁ ଫାଷ୍ଟ ଗୋଟେ ଫୁଟା ଫୁଟେଇ ଦେବା। ଗୋଟେ ଫୁଟା କ୍ଷୀର ଫୁଟିଗଲେ ଗ୍ୟାସ୍ ବନ୍ଦ କରିକି ଏଠି ମୁଁ ଛେନା ଛିଡ଼େଇବା ପାଇଁ ନେଇଛି ଭିନେଗାର ନେଇଛି। ଭିନେଗାର ଯେତିକି ନେଉଛି ପାଣି ବି ସେତିକି ନେଉଛି। ଡାଇରେକ୍ଟ ଭିନେଗାର ଛେନା ପଡ଼ିବନି, ସେ ହାର୍ଡ଼ ହେଇଯିବ ଛେନା। ଅଳ୍ପ ଅଳ୍ପ କରି ପକାଇବା ଭିନେଗାର, ଲଗାତାର ଘାଣ୍ଟୁଥିବେ। ଛେନା ଆମର ଛିଣ୍ଡିଗଲା, ଆକୁ ଗୋଟେ ଛଣା ସାହାଯ୍ୟରେ ବାହାରକୁ କାଢ଼ିଦେବା। ପାଣିରୁ ଛେନାଟା ଅଲଗା କରିଦେବା। ଏଟାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଟିକେ ନର୍ମାଲ୍ ପାଣି ପକାଇଦେବା, ନହେଲେ ସେ ହାର୍ଡ଼ ହୋଇଯିବ। ଏଇ ପାଣିଟା ନା ଛେନା ପାଣିଟା, ଏଇଟା ଅଟା ଚକଟିବାରେ ସାହାଯ୍ୟ କରିବ, ବହୁତ ଭଲ ଅଟା କହଳ ହୋଇକିରି ଫୁଲିବ। ଆକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ମୁଁ ଦେଇଦେଉଛି। ଏଠି ନେଉଛି ମୁଁ ଗୋଟେ କଟନ୍ କପଡ଼ା, ଆକୁ ମୁଁ ଟିକେ ଚିପୁଡ଼ିକିରି ତା'ର ଏକ୍ସେସ୍ ପାଣିଟାକୁ ବାହାର କରିଦେବି। ବେଶୀ ଚିପୁଡ଼ିବେନି। ଏଠି ନେଇଛି ମୁଁ ଗୋଟେ କଡ଼େଇ। ଯେତିକି ଛେନା ମୋର ହେଲା ପ୍ରସ୍ତୁତ, ତାକୁ ମୁଁ ସେତିକି ସେଇ କପ୍ରେ ନେଇଛି ମୁଁ ଚିନି। ଚିନି ମୁଁ ଯେତିକି ନେଲି 1.5 ଗିନା ନେଉଛି, ସେଇ କପ୍ରେ ସେମ୍ ପାଣି ନେଉଛି। ଏଇଟା ଚିନିଟା ଆମେ ଶିରା ବନେଇବାନି, ବାସ୍ ମେଲ୍ଟ କରିବା। ଏଠି ନେଉଛି ମୁଁ ଅଳେଇଚ 3ଟା ଖୋଲିକି। ଦେଖନ୍ତୁ, ଯଦି ଚିପଚିପିକା ହାତରେ ଯଦି ଲାଗିବ ଅଠା ଭଳିଆ, ମହୁ ଧରିଲା ଭଳିଆ, ଜାଣିବେ ଆମ ମିଠା ପାଇଁ ଇଏ ଚିନିଟା ମେଲ୍ଟ ଠିକ୍ ଅଛି। ଏଇଟା ଥଣ୍ଡା ହେବା ପାଇଁ ବାହାରେ ରଖିଦେବା। ଛେନାଟାକୁ ଆମେ ଚକଟିବା ହାତରେ ଗୁଣ୍ଡ କରିକି। ନାଇଁ ଯଦି ହାତରେ ଯଦି ଗୁଣ୍ଡ ନ ମେହନତ କରିବେ ବୋଲେ ଗ୍ରାଇଣ୍ଡରରେ ମଧ୍ୟ ଚିକଣ କରିକିରି ବାଟି ପାରିବେ। ଏଠି ନେଉଛି ମୁଁ ଗୁଜୁରାତି ଅଳେଇଚର ପାଉଡ଼ର। ଏଠି ନେଉଛି ମୁଁ ଗୋଟେ ଖାଇବା ଚାମଚରେ ସୁଜି ଗୋଟେ ଚାମଚ।
ଏଇଟା ନେଉଛି ମୁଁ ମଇଦା ଗୋଟେ ଚାମଚ ନେଉଛି ମୁଁ। ସୁଜି, ମଇଦା, ଚିନି ସେଇ ସେମ୍ ଚାମଚରେ ନେଉଛି ମୁଁ। ସେଇ ଚିନି ବି ନେଉଛି ମୁଁ ଗୋଟେ ଚାମଚ। ଦେନ୍ ନେଉଛି ମୁଁ ବେକିଂ ପାଉଡ଼ର ଛୋଟ ଚାମଚରେ ଚାମଚଟି। ଏଇଟାକୁ ଆମେ ଭଲସେ ଅଟା ଚକୁଡ଼ିଲା ପରି ପୁରା ସ୍ମୁଥ୍ କରି ଚକୁଡ଼ିବା। ଯଦି ଶୁଖିଲା ଶୁଖିଲା ଲାଗୁଛି ଅଟା ଏଇ ଛେନାଟା, ଟିକେ ଅଳ୍ପ ଗୋଟେ ଚାମଚ 2 ଚାମଚ ପାଣି ଦେଇକି ତାକୁ ଢୋ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ନେଇଛି ଛୋଟ ଗିନାରେ, ଦେଖୁଛନ୍ତି ପାଣି ନେଇଛି ମୁଁ। ପାଣି ବହୁତ ପକାଇବନି, ଟିକିଏ ଖାଲି ବାସ୍ ଛିଞ୍ଚିଲା ଭଳିଆ କରିକିରି ତାକୁ ଗୋଟେ do ବନେଇବେ। ଦେଖନ୍ତୁ, ହାତରେ କି ମୁଁ ରେଗେଡ଼ି ରେଗେଡ଼ି ତାକୁ ସ୍ମୁଥ୍ କରୁଛି। ଆଇରେ ମୁଁ ଟିକିଏ ଗୋଟେ ଚୁଟକି ଟିକିଏ ଅଳ୍ପ ଟିକିଏ ମୁଁ ଲଗେଇ ଦେଇଛି ଲୁଣ ତା'ର ଟେଷ୍ଟ ପାଇଁ। ଲୁଣ ନଦେଲେ ବି ଚଳିବ, ହେଲେ ମୋତେ ଟିକେ ଲୁଣ ଟିକେ ଦେଲି, ମୋତେ ଅଲଣା ଲାଗିବ ବୋଲି ଟିକେ ଦେଇଛି ଲୁଣ। ଦେଖନ୍ତୁ, ଆମର ଡୋଟା ହେଇଗଲା। ଏବେ ମୁଁ ବନଉଛି। ଏଇ ମିଠାଟାର ନାଁ ହେଉଛି ଛେନା ଝିଲି। ଦେଖନ୍ତୁ ମୁଁ କେମିତି ଡିଜାଇନରେ ବନାଉଛି। ଆପଣମାନେ ଚାହିଁଲେ ୟାକୁ କେଉଁ ଡିଜାଇନ ବି ବନେଇ ପାରିବେ। ଏମିତି ମୁଁ ସବୁ ଯାକ ଛେନା ତିଆରି କରିକି ରଖିଦେଲି। ଏପଟେ ତେଲ ମୁଁ ଗୋଟେ ପେନ୍ ନେଇଛି, ରିଫାଇନ୍ ତେଲ ମୁଁ ଦେଇଛି ଗରମ ହେବା ପାଇଁ। ଆକୁ ଆମେ ତେଲରେ ଦେଇଦେବା ଧୀରେ ସେ। ଆକୁ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ତଳଟା କ୍ରିସ୍ପି ହେଇସାରିଲା ପରେ ଓଲଟେଇବେ। ଦେଖନ୍ତୁ, ଆମର ଏଇଟା ପୁରା ଠିକ୍ ଅଛି ମିଠାଟା। କେମିତି ଜଣାପଡ଼ିବ? ତେଲରେ ସିଏ ଉପରକୁ ଉଠିବ। ଉପରକୁ ଉଠିଲା ପରେ ସେ ଭାସିକି ରହିଲେ ଆମେ ଜାଣିବା ଏଇଟା ମିଠାଟା ଆମର ଠିକ୍ ବନୁଛି। ଦେଖନ୍ତୁ, ଆମର ଏ ମିଠା ପୁରା ଉପରକୁ ଉଠିକି ଆସିକିରି ସୁନ୍ଦର ଦିଶୁଛି। ମୁଁ ଗୋଟେ ଚାକୁ ନେଇଛି, ଚାକୁ ସାହାଯ୍ୟରେ ମୁଁ ଧୀରେ ଧୀରେ ପଲଟଉଛି, କାହିଁକିନା ମୁଁ ଯେଉଁ ଡିଜାଇନଟା ଦେଇଛି ଖୋଲି ନଯାଉ, ସେଥିପାଇଁ ମୁଁ ଗୋଟେ ଚାକୁ ନେଇଛି।
ଆମେ ଯେଉଁ ଫାଷ୍ଟ ଥର ପକାଇଥିଲେ, ସେଇଟା ଏବେ ହେଇଗଲାଣି। ଆମେ ତାକୁ ବାହାର କରିଦେବା। ପୁରା ଲାଲ ହେଇକି ବ୍ରାଉନ୍ ହେଲେ ହିଁ କାଢ଼ିବେ। ଏବେ ମୋର କେମିତି ହେଇଛି। ଆମର ଏବେ ମିଠା ସବୁ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଆକୁ ଆମେ ଧୀରେ ଧୀରେ ବାହାର କରିଦେବା। ଦେଖନ୍ତୁ, ଫାଷ୍ଟ ଥର ମୁଁ ଯେତିକି ପକାଇଥିଲି ବାହାର କରିଦେଲି। ଏଇଟା ସେକେଣ୍ଡ ଟାଇମ୍ ପକାଇଛି। ଏଇଟା ଆହୁରି ହେଇନି, ଆଉ ଟିକେ ହେବ, 2 ମିନିଟ୍। ଏଇଟା ଟିକେ ପଲଟେଇ ଦେବା, ଯାହାଫଳରେ ସେ ତଳ ଉପର ଦୁଇଟି ଜାଗା ସେ କ୍ରିସ୍ପି ହେଇପାରିବ। ଆଉ ବଳିଛି ତିନିଟା। ମୁଁ ତେଲ ତ ଆହୁରି ବହୁତ ଅଛି, ଜାଗା ବି ଅଛି, ମୁଁ ସେ ତିନିଟା ଦେଇଦେଉଛି ତେଲରେ। ଏଇଟା ଆମର ମିଠା ଥଣ୍ଡା ହୋଇଗଲାଣି। ଚିନିଟା ଆମର ମେଲ୍ଟଟା ଟିକେ ନଖ ଉଷୁମ କରିକିରି ତାହିଁରେ ଆମେ ସବୁ ମିଠା ପକାଇଦେବା। ଚିନିର ମେଲ୍ଟ ପାଣି ପୁରା ସେ ମିଠାକୁ ସୋକ୍ କରିଯିବ। ଆକୁ ଘଣ୍ଟାଟେ ଛାଡ଼ିଦେବା, ରେଷ୍ଟ ଦେଇଦେବା, ଯାହାଫଳରେ ମିଠାରେ ସେ ପୁରା ଭିଜିଯିବ, ଖାଇବାକୁ ଭଲ ଲାଗିବ। ଘଣ୍ଟାଏ 2 ଘଣ୍ଟା ରେଷ୍ଟ ଦେଇଦେବାକୁ। ଦେଖନ୍ତୁ, ଆମର ଏବେ 2 ଘଣ୍ଟା ହୋଇଗଲାଣି। ଆକୁ ମୁଁ ବାହାର କରୁଛି। ଦେଖନ୍ତୁ ତା'ର ଟେକ୍ସଚର୍, ସିଏ ଯେତିକି ଥିଲା ତା'ର ସାଇଜ୍ ଡବଲ୍ ହୋଇଗଲାଣି। ପୁରା ଜୁସି ଜୁସି ହେଇଛି, ପୁରା କହଳ ବି ହେଇଛି ପୁରା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ସଜେଇ ଦେଉଛି। ଏଇ ମିଠାଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି। ଏମିତି ମିଠା ବନେଇକି ଖାଇକି କେମିତି ଲାଗିଲା ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ, ବାଏ।